ରୁଚି ଉଦ୍ୟୋଗର 45ତମ ପ୍ରତିଷ୍ଠା ଦିବସ। ଶିଳ୍ପ ପ୍ରଗତିର ମୂଳ ମନ୍ତ୍ର ସାଧନା ଓ କଠିନ ପରିଶ୍ରମ।
ରୁଚି। ରୁଚି 45 ବର୍ଷ ଆପଣମାନଙ୍କ ସହ।
ନିଜର କଠିନ ପରିଶ୍ରମ ଓ ସାଧନା ଜରିଆରେ ଆଜି ରୁଚି ଉଦ୍ୟୋଗ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛି। ଏହା ପଛରେ ରହିଛି କୋଟି କୋଟି ଓଡ଼ିଆଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ତେଣୁ ସଫଳତା ପଛର ଏହି ମଣିଷମାନଙ୍କ ପାଇଁ ସେବା ଓ କଲ୍ୟାଣମୂଳକ କାର୍ଯ୍ୟ ଜାରି ରଖିବା ଆମ ଅନୁଷ୍ଠାନର ମୂଳ ମନ୍ତ୍ର ବୋଲି କହିଛନ୍ତି ବିଶିଷ୍ଟ ଉଦ୍ୟୋଗୀ ଡକ୍ଟର ଶରତ କୁମାର ସାହୁ।
ଦୀର୍ଘ 45 ବର୍ଷ ତଳେ ରୁଚି କମ୍ପାନୀ ଆରମ୍ଭ ହୋଇଥିଲା। ଦେଶବାସୀ ରୁଚିକୁ ବହୁତ ସହଯୋଗ କରିଛନ୍ତି, ତାଙ୍କର ସ୍ନେହ ଦେଇଛନ୍ତି, ତାଙ୍କର ଉତ୍ସାହ ଦେଇଛନ୍ତି ଏବଂ ସେଥିପାଇଁ ମୁଁ ବହୁତ ଋଣୀ। ମୋର ଓଡ଼ିଶାବାସୀଙ୍କର ସମସ୍ତ ଡିଲର, ସମସ୍ତ କନଜ୍ୟୁମରମାନଙ୍କୁ ମୋର ରଥଯାତ୍ରାର ଶୁଭେଚ୍ଛା। ଆଜିକୁ 45 ବର୍ଷ ତଳେ ଆରମ୍ଭ କରିଥିବା ଏଇ ଛୋଟ ଦ୍ରୁମଟି ମହାଦ୍ରୁମରେ ପହଞ୍ଚି, ଏଥିପାଇଁ ଓଡ଼ିଶାର ଏବଂ ଓଡ଼ିଶା ବାହାର ପ୍ରତ୍ୟେକ ଓଡ଼ିଆ ଦାୟୀ। ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପବିତ୍ର ରଥଯାତ୍ରାର ଶୁଭ ଅବସରରେ ରୁଚି ଶିଳ୍ପ ଉଦ୍ୟୋକ୍ତାର 45ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଛନ୍ତି ଯେ କରୋନା ମହାମାରୀ ଜନିତ ବିପର୍ଯ୍ୟୟ ସମୟରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବିପନ୍ନ ଓଡ଼ିଆମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲା। ଏହି ଅବସରରେ ରୁଚି କର୍ମଚାରୀମାନଙ୍କର କର୍ତ୍ତବ୍ୟ ନିଷ୍ଠାର ସେ ଉଚ୍ଚ ପ୍ରଶଂସା କରିଥିଲେ। ସେହିଭଳି ଓଡ଼ିଶାର କୋଟି କୋଟି ଗ୍ରାହକଙ୍କ ଆଶୀର୍ବାଦ ପାଇଁ ଏହି ଅନୁଷ୍ଠାନ ଚିରଦିନ ଋଣୀ ହୋଇଥିବାରୁ ରାଜ୍ୟବାସୀଙ୍କ ପାଇଁ ରୁଚି ବହୁବିଧ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିଆସୁଛି। ରାଜ୍ୟ ଶିଳ୍ପ ମାନଚିତ୍ରରେ ନିଜର 45 ବର୍ଷର ସଫଳତା ଛୁଇଁଥିବା ଏହି ଉଦ୍ୟୋଗ ସର୍ବଦା ଶ୍ରମ ସାଧନା, କଠିନ ପରିଶ୍ରମ ଓ ଉତ୍କର୍ଷତାକୁ ବଜାୟ ରଖିଥିବାରୁ ଲୋକମାନଙ୍କର ପ୍ରିୟ ଭାଜନ ହୋଇଛି ବୋଲି କହିଥିଲେ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ।
ରୁଚିର 45 ବର୍ଷର ଏଇ ଯେଉଁ ଯାତ୍ରାର ସଫଳତା ପାଇଁ ମୁଁ ସମସ୍ତଙ୍କୁ ମନେ କରୁଛି ଯେ ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ସାଥ ମୋ ସାଙ୍ଗରେ ଅଛି। ତେଣୁ ରୁଚି ସେଇଥିପାଇଁ ଆଜି ଏଇ 45 ବର୍ଷର ଯାତ୍ରା ସଫଳତା ସହିତ ପୂରଣ କରିପାରିଛି। ଏମିତି ଆପଣମାନଙ୍କ ସାଙ୍ଗରେ ଏଇ ସପୋର୍ଟ ଯଦି ରହିଥିବ, ଏଇ ଆଶୀର୍ବାଦ ରହିଥିବ, ତାହେଲେ ଏମିତିଆ କେତେ 45 ବର୍ଷ ପଳେଇଯିବ ଆମେ କଳ୍ପନା କରିପାରିବାନି। ଧନ୍ୟବାଦ, ନମସ୍କାର।
45ତମ ଜନ୍ମ ଉତ୍ସବ ରୁଚିର ଫାଉଣ୍ଡେସନ୍ ଦିବସ, ତ ସେଥିପାଇଁ ସମସ୍ତଙ୍କୁ ଶୁଭକାମନା ଦେଉଛି। ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ସାରା ଯେଉଁମାନେ ଫରେନ୍ରେ ଅଛନ୍ତି ଭାରତ ବାହାରେ, ସେମାନଙ୍କୁ ମଧ୍ୟ ରଥଯାତ୍ରାର ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ।
ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ହ୍ୟାପି ରଥଯାତ୍ରା ୱିଶ୍ କରିବାକୁ ଚାହୁଁଛି। 45 ବର୍ଷ ରୁଚି କମ୍ପାନୀର ଯେଉଁ ଏଇ ଆମର ଫାଉଣ୍ଡେସନ୍ ଡେ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଫାର୍ଷ୍ଟ ମୁଁ ଆମର ଗ୍ରାହକ, ଆମର ରିଟେଲର, ଆମ ଡିଷ୍ଟ୍ରିବ୍ୟୁଟର, ଆମ ଚ୍ୟାନେଲ୍ ପାର୍ଟନର୍ସକୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଜର୍ଣ୍ଣିରେ ଆମ ସାଙ୍ଗରେ ରହିଛନ୍ତି। ମୁଁ ଚାହିଁବି ଆମର ଏଇ ପରିବାରରେ ଯେଉଁ ଯୋଡ଼ି ହେଇକି ରହିଛନ୍ତି, ଏଇ ପରିବାର ଆହୁରି ବଡ଼ ହଉ ଆଉ ସମସ୍ତଙ୍କ ସ୍ନେହ ସେମିତି ବନେଇ ରହୁ। ବହୁତ ବହୁତ ଧନ୍ୟବାଦ।
ଏଇ ପବିତ୍ର ରଥଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଣ୍ଡ ଏଇଟା ହେଉଛି ଆମର ରୁଚିର 45ତମ ଜନ୍ମ ଉତ୍ସବ। ରୁଚିର 45ତମ ଫାଉଣ୍ଡେସନ୍ ଡେରେ ମୁଁ ସାରା ରୁଚି ପରିବାର ବର୍ଗକୁ, ଓଡ଼ିଶାବାସୀଙ୍କୁ ଆଣ୍ଡ ଭାରତବାସୀଙ୍କୁ ମୋ ଆନ୍ତରିକ ହୃଦୟରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ପୂର୍ବାହ୍ନରେ ରୁଚିର ପୁରୁଖା ମହିଳା କର୍ମଜୀବୀ କୁନି ଦାସ ରୁଚି ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରୁଚି ଉଦ୍ୟୋଗରେ କାର୍ଯ୍ୟରତ 20 ଜଣଙ୍କୁ 5000 ଟଙ୍କା ଲେଖାଏଁ ନଗଦ ଅର୍ଥ ରାଶି ଓ 45 ଜଣଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଇଥିଲା। ରୁଚିର 45 ବର୍ଷର ନୂତନ ଲୋଗୋ ଓ ଟାଇଟେଲ ଗୀତ ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା ସହ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆକ୍ସିସ୍ ବ୍ୟାଙ୍କର ମୁଖ୍ୟ ସୁବ୍ରତ ମହାନ୍ତି, ଶାଖା ମୁଖ୍ୟ ସୁଶାନ୍ତ ଲେଙ୍କା, ରୁଚିର ମୁଖ୍ୟ ମହାପ୍ରବନ୍ଧକ ମହେନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବିକ୍ରୟ ପ୍ରବନ୍ଧକ ବିଜୟ କୁମାର ସ୍ୱାଇଁ, ମୁଖ୍ୟ ପ୍ରବନ୍ଧକ ଦେବବ୍ରତ ପଟ୍ଟନାୟକ ଓ ନିର୍ଦ୍ଦେଶିକା ଶାଲିନା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିଡ଼ାନାସୀ ଶୋଭନୀୟ ଶିକ୍ଷା ଆଶ୍ରମର ଦେବଶିଶୁ ସ୍ନେହ ମନ୍ଦିର ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରୁଚି ସ୍କୁଲ ବ୍ୟାଗ୍, ଲିଖନ ସାମଗ୍ରୀ, ବିସ୍କୁଟ ଓ ଫଳ ବଣ୍ଟନ କରାଯାଇଥିଲା। ହ୍ୱାଇଟ୍ କାନଭାସର ମୁଖ୍ୟ ଉଲ୍ଲାସ ବେହୁରା ପ୍ରାରମ୍ଭିକ ସୂଚନା ଦେଇଥିଲା ବେଳେ ସମଗ୍ର କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ ଲୋକ ସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁ। ଉତ୍ପାଦନ ମହାପ୍ରବନ୍ଧକ ସୁରେଶ ମହାନ୍ତି, ଜୋନାଲ ହେଡ୍ ବିଭୂତି ଭୂଷଣ ପଣ୍ଡା, ମୁଖ୍ୟ ପ୍ରବନ୍ଧକ ସଞ୍ଜୟ ପରମାଣିକ, ମୁଖ୍ୟ ପ୍ରବନ୍ଧକ ଲକ୍ଷ୍ମୀଧର ସାହୁ, ମାନବ ସମ୍ବଳ ପ୍ରବନ୍ଧକ ମଧୁସ୍ମିତା ବାରିକ, ପ୍ରଶାସନିକ ପ୍ରବନ୍ଧକ ମୃଣାଳିନୀ ରାଉତ, ବରିଷ୍ଠ ସୂଚନା ଅଧିକାରୀ ଡକ୍ଟର ନିହାର ରଞ୍ଜନ ସାହୁ, ହ୍ୱାଇଟ୍ କାନଭାସର ନିର୍ଦ୍ଦେଶକ ଚିଣ୍ଟୁ ମିଶ୍ର, ପ୍ରସନ୍ନ କୁମାର ସାହୁ, ସ୍ୱରୂପ ନାୟକ, ମାନସ ବେହେରା, ଶିବପ୍ରସାଦ ଧଳ, ଅରକ୍ଷିତ ରଣା, ପ୍ରମୋଦ କୁମାର ସାହୁ ଓ ଲକ୍ଷ୍ମୀଧର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିଳ୍ପ ପ୍ରଗତିର ଗୋଟିଏ ମୂଳମନ୍ତ୍ର ହେଲା ସାଧନା ଓ କଠିନ ପରିଶ୍ରମ। ସାଧନା ଓ କଠିନ ପରିଶ୍ରମ କଲେ ମନୁଷ୍ୟ ନିଶ୍ଚିତ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ବୋଲି ଆଶା ଓ ବିଶ୍ୱାସ ବୋଲି ରୁଚି ଉଦ୍ୟୋଗର 45ତମ ପ୍ରତିଷ୍ଠା ଦିବସର ମୂଳ ମନ୍ତ୍ର ଥିଲା।